ଝିଅଙ୍କୁ କିଏ ଯଦି ଆଖି ଡକି ଚାହେଁ, ମୁଁ କାହାରି ନୁହନ୍ତି।
ହଁ, ଠିକ ହେଲା। ମୁଁ ଏଇ ଖୋଜୁଥିଲି, ମତେ ନରମ ଭଲ ଲାଗିବନି। ଏ ସରୁ ସରୁ ଗୋସାଇଁ, ତା ଉପରେ ଗୋଟେ କ'ଣ ଚଳିବୁ?
Old fashion.
ଗୋଟେ ଅଷାଢ଼ ବା କୋଜି ଅଷାଢ଼ ବା ଉପରେ ଗୋଟେ ବିଲେଇ ଅତ୍ୟାଚାର କରିବ। ଆରେ ନଡ଼ିବୁ ସେଇ ସେ ମାନେ ଲେବୁଲ।
ଆଜ୍ଞା।
ଆଉ ଗୋଟେ ନଡ଼ିଲା ଭଳିଆ ମୁଁ ଦେଖିଲି। ଶୁଣ, ମୁଁ କହିବା କଥା, ବର୍ତ୍ତମାନ ସେ ଗୋସାଇଁ ଆଉ ଆସିବାର ନାହିଁ ମତେ ଲାଗୁଛି। ସେଇଟା ତାକୁ ମୁଁ ଗୋଟେ ଲୋକ ନଗେଇଦେବା ନା ମାରିଦେବା।
ସେ ଶଳା ମରିଯାଉ।
ହେ ପ୍ରଭୁ, ଇଏ କି କଥା କହୁଛ ତମେ?
ମରିଯାଉ। ମୁଁ ଯେ କହୁଛ ବଞ୍ଚେଇ ଏଠି। ହଁ, ଶୁଣ, ଆମେ ଏଇଠି ରହିବା ମାନେ ଫ୍ୟାମିଲି ଫ୍ୟାମିଲି, ତମେ ମୋର, ସିଏ ତାର, ଆମେ ପରସ୍ପର କଥାବାର୍ତ୍ତା।
ହଁ ହଁ, ଖାଇବୁ ଖାଇବୁ।
ତରକାରୀ ତମେ ଦବ, ଆମେ ରାତିରେ ମଦ ପଠେଇବୁ, ଚିକେନ ପଠେଇବୁ। ଆଚ୍ଛା ଇଏ ଶୁଣ, ତମ ଝିଅ ସୁରକ୍ଷିତ, ଆମେ କିଛି କହିବୁନି, କିନ୍ତୁ କଥାବାର୍ତ୍ତା ପିଲା ଯଦି କରିବେ ମନା କରିବନି।
ହେ ଆଜ୍ଞା।
ହେଲେ ଛାତ ଉପରେ କିଏ ଲୁ, ତା ନାଁ କ'ଣ କିଲୋ ଝିଅ?
ଝୁମା।
ଝୁମା, ଦେଇଦେ ଗୋଟେ ପ୍ୟାର ବାଲା ଚୁମା ଚୁମା।
ଏ ଝୁମା, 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 ତୁ ଭିତରକୁ ଗଲୁ, ଯା ଯା, ଭିତରକୁ ଯା ତୁ। ତତେ କହୁଛି ପରା, ତତେ କହୁଛି ପରା, ଭିତରକୁ ଯା।
କାଇଁ କ'ଣ ମୁଁ ଦେଇଦେଲି? କ'ଣ ତମେ କ'ଣ ବ୍ଲୁଟୁଥରେ କ'ଣ ୱାଇଫାଇରେ ନେଇଗଲା ନା କ'ଣ ସେ?
ଶୁଭୁନି ତତେ?
ଆଉ ହଁ, ବଢ଼ିଆ, ଏଣିକି ବା ଖେଳ ଜମିବ ନା।
ଏ ଭାଇ,
ତ ଗାଲର କଳାଯାଇ ମହ ମୋ ହୃଦୟରେ
ଓ ଓ ଓ,
ନିଆଁ ଦି
ଦିଏ ନିଆଁ ଲଗେଇ।
ବାহ ବାହ।
ଓହୋ,
ନେ ତେ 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 ତେ।
ଏ ଗୋସାଇଁ, ଗୋସାଇଁ ସରୁ ପତି ଇଏ କ'ଣ ଆଜ୍ଞା, ଆପଣଙ୍କୁ ଆମେ ଡାକିବୁ ସେଇଟା କନଫ୍ୟୁଜ।
ସେଇଠୁ ଯା, ସିଆଡ଼କୁ ଯା।
ଗୋସାଇଁ, ସରୁ ଗୋସାଇଁ, ପତି ଗୋସାଇଁ, ମୁଁ ଭାରି।
କଟକି ଗୋସାଇଁ।
କ'ଣ ଭାଇ ତ ଭାଇ ଆଉ।
ହଁ ଭାଇ ଭାଇ ଭାଇ, ଠିକ
ହଁ
ଭାଇ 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 ଭାଇ।
ଅଛି। ଭାଇ, ଆପଣ ଯୋଉ କହିଲେ ନା ଆମେ ଫ୍ୟାମିଲି ଭଳିଆ ଚଳିବା, ସିଏ ପତି ଗୋସାଇଁ ଯାହା, ଆପଣ କ'ଣ ସେଇଆ ଫ୍ୟାମିଲି ଭଳିଆ ଚଳିବା ଏଇଟା?
କିଏ ବା ଚିଟ୍।
ଆଉ କେମିତି?
କାଲି ପାଖରୁ ମୁଁ ଏଇଠି ବସିବି, ସମସ୍ତେ ଆସିବ ମୋ ସାଙ୍ଗେ କଥାବାର୍ତ୍ତା, ସୁଖ ଦୁଃଖ ଭଲ ମନ୍ଦ ହବ।
ହଁ,
ଏଇ ଏ ସରୁ, ଉଠୁ ସରୁ, କାଲି ପାଖରୁ ଜିନ୍ସ ପିନ୍ଧିବୁ, ନହେଲେ ଟୋଟାଲି ଖୋଲି ଦେବି, ନଙ୍ଗଳା ହେଇକି ବୁଲିବୁ ଏଇଠି।
ଏ ଗୋସାଇଟା ପିନ୍ଧି ଦେଖୁନ।
ହଁ।
ହଉ ପାରିଦିଅନ୍ତୁ।
ନା, ସେ କାନ ଫାନ ଥାଉ ତାର।
କଣ ଏମିତି ହଉଛ ଏବେ ତମେ ଏଇଠି?
ହଁ ଶୁଣ,
ସଫା କରିଦେ।
ଇଏ ହେଉଛି ମୋ ପୈତୃକ ସମ୍ପତ୍ତି, ଇଏ ହେଉଛି ହଁ
ଇଏ ଭାଇ, ଭାଇ, ହଁ ଯେ ମୁଁ ବୁଝିଲି ଯେ ଏଗୁଡ଼ା ଏମିତି ଫିଙ୍ଗା ଫୋପଡ଼ା କରୁଛନ୍ତି, ଏଗୁଡ଼ା ଭଲ କଥା ନୁହଁ
ଯୋଉଟା ଯୋଉଠି ଚଳେ, ଯେ ଦେଶେ ଯାଇ ସେ ଫଳ ଖାଇ।
ବାସ୍
ରାମ ଅଯୋଧ୍ୟାକୁ ଯିବ, ହରିଣ କୃଷ୍ଣ ହରେ ରାମ କହିବ, ରାବଣକୁ ଯିବ, ରାବଣ କଥା କହିବ।
କହିବ
ଆରେ ମୋ ବାପ ସମ୍ପତ୍ତି, ମୋର ଅଧା ଭାଗ ଏଠୁ।
ଆଜ୍ଞା।
ହଁ,
ଏଇଟା ବଜରଙ୍ଗୀ କଲୋନୀ, ଏଇଟା ବଜରଙ୍ଗୀ ମାନେ ହନୁମାନଙ୍କ ହିସାବରେ ଚାଲେ।
କାଟିଦିଅ ଅଙ୍ଗି ରଙ୍ଗି କାଟିଦିଅ, ଙ୍ଗି କାଟିଦିଅ।
ହାଁ
କ'ଣ ଏଇ ଯୋଉ ଲେଖା ହେଇଛି ବଜରଙ୍ଗୀ କଲୋନୀ, ମଝିରେ ଆକାର ଦେଇକି ହସିକାର ପକା, ଙ୍ଗ ଉଠା, ବଜାରୀ କଲୋନୀ କରିଦିଅ, ମୋର ଭାସିଗଲା।
ଆଜ୍ଞା,
ଆରେ ମୋ ବାପା ଜାଗା, ମୁଁ ଯାହା କରିବି, ମୁଁ ଏଇଠି ରହିବି, ହେଲା।
ଯେ ଭାଇ, ତମେ ଠାକୁରଙ୍କୁ ନେଇ ଏଗୁଡ଼ା ଯାହା କହୁଛ ଠିକ କଥା ନୁହଁ।
ଛାଡ଼ ସେ କଥା, ମୁଁ କହୁନି, ମୁଁ ଠାକୁରଙ୍କୁ ନେଇ କହୁନି, ମୁଁ କହୁଛି ଏଇ ନାଁ ଚେଞ୍ଜ କର। ଆମେ ଯେମିତି ଚଳିବା କଥା ଆମେ ସେମିତି
ସେମିତି ଚଳେ।
ଚଳିବୁ।
ଚଳିବୁ।
ହଁ,
ଯଦି ଭଲ ନ ଲାଗୁଛି ଲେଡିଜ୍ ହଷ୍ଟେଲ ଚେଞ୍ଜ କରି ପଳାଅ, ଆଉ ଗୋଟେ କୋଉ ଏରିଆରୁ।
ଗୋସାଇ, ଇଏ କଣ ମୁଁ କିଛି ବୁଝିପାରୁନି।
ହଁ, ସିଏ ସରୁ ସରୁ କଥାବାର୍ତ୍ତା କରିବୁ ମୋ ଆଗରେ।
ମୁଁ କଣ କହିବି ଆଉ ତମେ? ଏଇ ନା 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 ନା,
ହଁ, କାଲି ପାଖରୁ
କାଲି ପାଖକୁ ଜିନ୍ସ ପିନ୍ଧିବି ଆଉ।
ହାଫ୍ ପ୍ୟାଣ୍ଟ ପିନ୍ଧିବୁ, ନହେଲେ ତୁ ସବୁ ମାଲିକ ଦେଖାଯିବୁ।
ଧରିଛି ଆଜ୍ଞା।
ହଁ,
ଆପଣ ଆମ ପାଇଁ ଭଗବାନ ଆଜ୍ଞା। ଯେମିତି ଅଶୋକବନରେ ସୀତାଙ୍କୁ ଉଦ୍ଧାର କରିଥିଲେ, ରାବଣ ବାନ୍ଧିକି ରଖିଥିଲା, ସେମିତି ଆଜ୍ଞା ବନ୍ଦୀ ଅବସ୍ଥାରେ ଥିଲୁ, ଆପଣ ଆମକୁ ବଞ୍ଚେଇ ଦେଲେ ଆଜ୍ଞା। ଆଜିଠାରୁ ଟିକେ ମଦ ପିଇବାକୁ ମିଳିବ
ପାଷାଣୀ ଅହଲ୍ୟା ଆଜି ମୁକ୍ତି ପାଇଯିବ ଗୋସାଇଁ।
ଜୀବନର ସ୍ୱାଦଟା କୋଉଠି ଥାଏ?
ଏଇଠି,
ଆଉ ମଦ ଆଉ ମାଂସରେ।
ନା, ଯିଏ ଯୋଉଠି ପାଏ ଜୀବନର ସ୍ୱାଦ ସେଇଠି ଥାଏ।
ହାଏ।
ତମକୁ ଅରୁଆ ଅନ୍ନ ଡାଲମା ଭଲ ଲାଗୁଛି, ଖାଇବ, ଆମେ ନାହିଁ।
ଆମର କିଛି ନାହିଁ।
ଆମକୁ ଚିକେନ ଦରକାର, ଆମେ ଖାଇବୁ, ଚିନ୍ତା ନାହିଁ। ତମେ କହିବ ଏଇଟା ଖାଅ ସେଇଟା ଖାଅ, କି ତମ ବାପ, ହଁ ବାପ ମରିଗଲାଣି, ଅସ୍ଥି ଗଲାଣି ତ୍ରିବେଣୀ ସଙ୍ଗମ ହେଲା।
ଆଉ
ଶୁଣ ଝିଅ, ମୁଁ ଆସିଛି ମାନେ ଏ ଏରିଆ ଖଣ୍ଡ ଝୁଲଣ, ଏ କ'ଣ ତମକୁ ଡାକିଲି ମହାନ୍ତି ମ୍ୟାଡ଼ାମ, ଗୋଟେ କାମ କରି, ତମେ ଯେଉଁ କହୁନ କି ଝୁଲଣ ମହାନ୍ତି କାହାର ନୁହନ୍ତି, ଆଖିରେ ଆଙ୍ଗୁଠି ଗେଞ୍ଜିଦେବ କହୁଛ, ତମେ ଆଖୁଟି କିଛି ଗେଞ୍ଜିବା ଦରକାର ନାହିଁ।
ମୋ ନାଁ ଝୁଲଣ ମହାନ୍ତି। ହଁ
ମୁଁ ଅଛି ମାନେ ବର୍ତ୍ତମାନ ଏ ବ୍ଲକ, ଏ ନିର୍ବାଚନ ମଣ୍ଡଳୀ ଭିତରେ ତମକୁ କେହି ଦେଖିବିନି।
ଯେ ତମେ ଯାହା କରୁଛ କର, ମୋ ଝିଅଙ୍କ ଆଡ଼େ ବେଶୀ।
କିଛି କିଛି ଛି, ଝିଅଙ୍କୁ ଚାହିଁବନି ଜମାରୁ,
ହଁ,
ନା।
ପର ଝିଅ ବିଷ୍ଣୁ ପଞ୍ଜୁରୀ ହେଲା, ଯୋଉଟା ତମ ନିଜର ତାକୁ ହିଁ ଚାହିଁବ, ଆଉ କିଛି ନାହିଁ।
ହଁ ହଁ।
ହଁ ହଁ, ଠିକ ଅଛି, ଠିକ ଅଛି।
ହଁ ହଁ,
ତାହେଲେ ଏଇଟା ମୋର ଏଇଟା
ଆବେ କ'ଣ ରହ ଟିକେ, ସେ ଡରୁଛନ୍ତି ତୁ ହଠାତ୍ ଏଇ ପରା ହାପୁରି ଖାଇବୁନି, ସରୁ ସରୁ ଖାଇବୁ, ସିଏ ଆସି ଘରେ ପଶିବେ।
କଣ କରୁଛୁ? ଟୁକୁନାଟା ବେଶୀ ହଉଛି।
ମାନେ କ୍ଷୀରି ଯେମିତି କଡ଼ୁରୁ କଡ଼ୁରୁ।
ହଁ, ତୁ ଗୋଟେ ହାପାତରେ ଚାପି ଦଉଛୁ ସେ।
ଭାଇ କୋଉଠି ଥିଲା ବେ?
ରହ ରହ, ଆଗକୁ ଜୀବନ ଲମ୍ବା ଜୀବନ ପଡ଼ିଛି, କାହିଁକି ଏମିତି ହଉଛୁ?
ଏ ଭାଇ, ଚାଲୁ ଚାଲୁ।
ବା ମୋର ପରା ଏଣ୍ଟ୍ରି ଫାଷ୍ଟ ଏପିସୋଡ ଏଟା, ଆଗକୁ ଘଟଣା ଘଟିବ ନା।